आज ही डाउनलोड करें और अपने पसंदीदा शोज का आनंद लें।
ନାନୀ, ତୁ ଟିକେ ମୋ କଥା ଶୁଣ। ମୁଁ ଏଜେଙ୍କୁ କେମିତି ମନା କରିଦେବି? ସେ ଘରେ ସମସ୍ତଙ୍କୁ ରହିବା ପାଇଁ କହିଦେଇଛନ୍ତି। ତା ଛଡ଼ା ତୁ ଟିକେ ଏଜେଙ୍କ କଥା ଭାବ। ଏବେ ବି ତାଙ୍କ ଉପରେ ବାବାଙ୍କ ହତ୍ୟାର ଦୋଷ ଲାଗିଛି। ତାଙ୍କୁ ବେଲ୍ ମିଳିଯାଇଛି ସତ, କିନ୍ତୁ କୋର୍ଟ ତାକୁ ନିର୍ଦ୍ଦୋଷ ବୋଲି ଭାବି କ୍ଷମା କରିଦେଇନି। ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହେଲେ ପ୍ରକୃତ ଅପରାଧୀକୁ ସମସ୍ତଙ୍କ ସାମ୍ନାରେ ଆଣି ଛିଡ଼ା କରିବାକୁ ପଡ଼ିବ। ରାଘବ ବାବୁଙ୍କ ସବୁ ମିଛ ଆଉ ଧୋକାବାଜିର ଜବାବ ଆମକୁ ତ ଦବାକୁ ପଡ଼ିବ। ନାନୀ, ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ହିଁ ହେଉଛନ୍ତି ପ୍ରକୃତ ଦୋଷୀ।
ହଁ ଭଗବାନ, ଆମ ଅଫିସର ପେମେଣ୍ଟ କଥା ଏବେ କିଏ ବୁଝୁଛି? ଆମ ଆକାଉଣ୍ଟାଣ୍ଟ ନା ଆଉ କିଏ?
ସାର୍, ଏବେ ତ ରାଘବ ସାର୍ ହିଁ ସର୍ବେ ସର୍ବା। ସବୁ ପେମେଣ୍ଟ ସିଏ ହିଁ କରନ୍ତି।
ଠିକ୍ ଅଛି, ତୁମେ ଫୋନ୍ ରଖ। ଏ ମ୍ୟାଟରରେ ଯେମିତି କେହି ବି କିଛି ନ ଜାଣନ୍ତି, ଓକେ?
Okay sir.
ମାନି, ତୁମ ବାବାଙ୍କ ଶ୍ରାଦ୍ଧ ସରିଯାଉ, ତାପରେ ମୁଁ ରାଘବ ଭାଇଙ୍କ ସାଙ୍ଗରେ କଥା ହେବି।
ଆପଣ ଆଉ ରାଘବ ବାବୁଙ୍କୁ କ'ଣ ପଚାରିବେ? ଟଙ୍କାର ହେରଫେର ହେଇଛି ବୋଲି ତ ପୁରା କ୍ଲିୟରଲି ଜଣାପଡ଼ିଯାଉଛି। ଆଉ ତା ଛଡ଼ା ଆପଣ ଯଦି ତାଙ୍କୁ ପଚାରିବେ, ଆପଣ କ'ଣ ଭାବୁଛନ୍ତି ସେ ଆପଣଙ୍କ ସାମ୍ନାରେ ସତ ମାନିଯିବେ?
ମାନିବା ପାଇଁ ପଡ଼ିବ, କାହିଁକିନା ମୋ କମ୍ପାନୀର ସବୁ ଦାୟିତ୍ୱ ମୁଁ ତାଙ୍କୁ ନିଜେ ଦେଇଛି। ତାମାନେ ଏଇଟା ଅବଭିୟସ୍ ଯେ ରାଘବ ଭାଇ ହିଁ ତାଙ୍କୁ ଅର୍ଡ଼ର ସାଙ୍କସନ୍ କରିଛନ୍ତି। କିନ୍ତୁ ଗୋଟେ ବିଲ୍ରେ ଡବଲ ପେମେଣ୍ଟ, ୟା ଉତ୍ତର ତ କେବଳ ରାଘବ ଭାଇ ହିଁ ଦେଇପାରିବେ, କାହିଁକିନା ଏଇଟା ଗୋଟେ କ୍ରାଇମ୍।
ରାଘବ ବାବୁ ଅନ୍ୟ ସବୁ ଯେଉଁ କ୍ରାଇମ୍ କରିଛନ୍ତି, ସେଥିପାଇଁ ଆପଣ କ'ଣ କରିବେ? ଆମ ମେହେନ୍ଦି ଦିନ ରାନୀ ଆମ ଘରକୁ ଆସିଥିଲା, କିନ୍ତୁ ରାଘବ ବାବୁ ଆମକୁ ମିଛ କଥା କହିଲେ। ଯଦି ସେଇଦିନ ରାନୀ ସହିତ ମୋର ଦେଖା ହେଇଯାଇଥାନ୍ତା, ହୁଏତ ମୋ ବାବା ଆଜି ଏମିତି ମରି ନଥାନ୍ତେ।
ମାନେ ଆଜି ସନ୍ଧ୍ୟାବେଳେ ତମେ ରାନୀଙ୍କୁ ଏଠି ଡାକ, ଆଉ ସେଇ ଟାଇମ୍ରେ ମୁଁ ସମସ୍ତଙ୍କୁ କହିବି ଏଇଠି ରହିବା ପାଇଁ। ଆଉ ସେଦିନ ଯାହା କିଛି ବି ହେଇଥିଲା ତମେ ରାନୀଙ୍କୁ କହିବ ସବୁକିଛି ସମସ୍ତ ସାମ୍ନାରେ ସତ ସତ କହିବା ପାଇଁ। ଠିକ୍ ଅଛି?
ଠିକ୍ ଅଛି।
ତମେ ଏ ପର୍ଯ୍ୟନ୍ତ ଅଫିସ ଯାଇନଥିଲ, ତାହେଲେ ତ ତମେ ଆମମାନଙ୍କ ସାଙ୍ଗରେ ଆସିପାରିଥାନ୍ତ।
ନାଇଁ, ଆକ୍ଚୁଆଲି ମୋର ବହୁତ ଗୁଡ଼ିଏ କଲ୍ସ ଆସିଲାଣି, ମୁଁ ସେଗୁଡ଼ାକ ଆଟେଣ୍ଡ କରୁ କରୁ ଲେଟ୍ ହେଇଗଲାଣି। ମୁଁ ଆସୁଛି, ବାଏ।
ରାଘବ ଭାଇ, ଟିକେ ରୁହ। ରାଘବ ଭାଇ, ଆଜି ଇଭିନିଂରେ ତମେ କିଛି ବି କାମ ରଖିବନି, କିଛି ବି ଅଲଗା କାମ ରଖିବନି, ଆଉ ଟିକେ ଜଲ୍ଦି ଘରକୁ ପଳେଇ ଆସିବ।
ଠିକ୍ ଅଛି, ମୁଁ ଆସିଯିବି।
ଦିଦି, ଦାଦା, ତମମାନେ ବି ଆଜି ଇଭିନିଂରେ ହଲ୍ରେ ଟିକେ ପ୍ରେଜେଣ୍ଟ ରହିବ।
କାଇଁ, କ'ଣ ହେଇଛି କି?
କିଛି ଜରୁରୀ କଥା ଅଛି। ଆମ ଘରେ ଯାହା ସବୁ ଘଟୁଛି, ବାସ୍ ସେଇ ବିଷୟରେ ମୁଁ ଚାହୁଁଛି ଆମେ ସମସ୍ତେ ଟିକେ କଥା ହେବା।
ଦିଦି, ମୁଁ ଟିକେ ରାନୀ ଆଉ ନାନୀକୁ ଦେଖା କରିବା ପାଇଁ ଯାଉଛି।
ତାହେଲେ ତ ତମେ ଆମ ସାଙ୍ଗରେ ସେତେବେଳେ ଯାଇପାରିଥାନ୍ତ। ଆମେମାନେ ତ ସମସ୍ତେ ତାଙ୍କୁ ଦେଖା କରିକି ହିଁ ଏବେ ଫେରୁଛୁ।
ନା, ମୋର ଟିକେ ଘରେ କାମ ଥିଲା ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଯାଇପାରିଲିନି।
ଆଚ୍ଛା, ମୁଁ ବି ବାହାରକୁ ଯାଉଛି। ମାନି, ତମେ ଯାଅ, କିନ୍ତୁ ରାନୀଙ୍କୁ ଧରି ଇଭିନିଂ ପୂର୍ବରୁ ତମେ ଏଠିକି ଫେରି ଆସିବ। ମୁଁ ଚାହୁଁଛି ସମସ୍ତେ ହଲ୍ରେ ପ୍ରେଜେଣ୍ଟ ରହିବା ଦରକାର।
ଅଭି ରାନୀକୁ କ'ଣ ପାଇଁ ଡାକୁଛି? କ'ଣ ପ୍ଲାନ୍ ତା ମୁଣ୍ଡରେ ଚାଲିଛି?
ଠିକ୍ ଅଛି, ଯାଅ।
ଠିକ୍ ଅଛି, ମୁଁ ରାନୀକୁ ନେଇ ଆସିବି। ମୁଁ ଆସୁଛି ଦିଦି।
ମନେ ରହେ ଯେମିତି ସମସ୍ତେ ମିନ୍ସ ସମସ୍ତେ, ସମସ୍ତେ ପ୍ରେଜେଣ୍ଟ ରହିବା ଦରକାର। ଦିଦି, ମୁଁ ଆସୁଛି।
ରାଘବ, ରାଘବ, କ'ଣ କାରଣ ହେଇଥିବ? ଅଭି ସମସ୍ତଙ୍କୁ ଆଜି ଏକାଠି ହେବାକୁ କ'ଣ ପାଇଁ କହିଛି? ମନେ ଅଛି ରାଘବ, ଯୋଉଦିନ ମାନି ତମ ବିରୁଦ୍ଧରେ ପ୍ରମାଣ ଦେବାର ଥିଲା, ସେଇଦିନ ବି ଅଭି ଏମିତି ସମସ୍ତଙ୍କୁ ଏକାଠି ହେବାକୁ କହିଥିଲା।
କାଲି ସକାଳ 10ଟା ବେଳେ ସମସ୍ତେ ଏ ଜାଗାରେ ପ୍ରେଜେଣ୍ଟ ରହିବେ। ମୋର କିଛି ଜରୁରୀ କଥା କହିବାର ଅଛି।
ମୋତେ ତ ବହୁତ ଡର ଲାଗୁଛି। ଏମିତି ହେଇନି ତ ସେମାନଙ୍କ ହାତରେ ତମ ବିରୁଦ୍ଧରେ କିଛି ପ୍ରମାଣ ପଡ଼ିଯାଇଛି?
ଅଭି କ'ଣ ପାଇଁ ଡାକିଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ସିଏ ତା ଗେମ୍ ଖେଳୁ ଆଉ ମୁଁ ମୋ ଗେମ୍ ଖେଳିବି। ଆପଣ ଟେନସନ୍ ନିଅନ୍ତୁନି, ସିଏ ଆମର କିଛି ବି କରିପାରିବନି। ସିଏ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
କିନ୍ତୁ ରାଘବ, ତମ ପ୍ଲାନ୍ଟା ତ କ'ଣ କୁହ?
ମୋ ପ୍ଲାନ୍ ମୁଁ କାହାକୁ କହେନି। ଏମିତି ବି ମୋ ଡାହାଣ ହାତ କଥା ମୋ ବାଁ ହାତ ବି ଜାଣେନି। ଏ ଦୁଇଟାକ ହାତର ରହସ୍ୟ ପୁରା ଅଲଗା। ବହୁତ ଅସ୍ତ୍ରଶସ୍ତ୍ର ମୋ ଦି ହାତରେ ଅଛନ୍ତି। କେତେବେଳେ କାହାକୁ ୟୁଜ୍ କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣେ। ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁ।
ନାନୀ, ରାନୀ ଟିକେ ମୋ ସାଙ୍ଗରେ ଯିବ, ମୁଁ ତାକୁ ରାତିରେ ଆଣିକି ଛାଡ଼ିଦେବି।
ରାନୀ ତୋ ସହିତ ସେ ଘରକୁ ଯିବ? ହଠାତ୍ କ'ଣ ଏସବୁ?
କାରଣ ଅଛି ନାନୀ। ମେହେନ୍ଦି ଫଙ୍କସନ୍ ଦିନ ରାନୀ ଏଜେଙ୍କ ଘରକୁ ଯାଇଥିଲା ବୋଲି ସମସ୍ତଙ୍କ ସାମ୍ନାରେ ସେ ଆଜି କହିବ, ଆଉ ଏ କଥା ବି କହିବ ଯେ ରାଘବ ବାବୁ ସମସ୍ତଙ୍କୁ ମିଛ କଥା କହିଥିଲେ ବୋଲି।
ଖବରଦାର, ସେମିତି କିଛି ବି କରନି। ରାଘବ କେତେ ଖରାପ ଆଉ ଆମର ଜାଣିବା ବାକି ନାହିଁ। ତୁ ସତ କହିବାକୁ ଚେଷ୍ଟା କରିଛୁ, ସେଇ ସତର ପରିଣାମ ଦେବୁକୁ ଭୋଗିବାକୁ ପଡ଼ିଲା, ତତେ ବି ଭୋଗିବାକୁ ପଡ଼ିଥିଲା। ଠାକୁରେ କୌଣସି ପ୍ରକାରେ ତତେ ବଞ୍ଚେଇ ରଖିଲେ। ନା ନା, ପୁଣି କୌଣସି ସତ ଧରା ପଡ଼ିଯିବା କାରଣରୁ ଯଦି ଆମ ଉପରକୁ କିଛି ବିପଦ ଆସେ, ତାପରେ ମୋ ଛାତି ତ ଖାଲି ଧଡ଼ପଡ଼ ହଉଛି। ନା ନା, ତୋ ବାବାର ଶ୍ରାଦ୍ଧ ସରୁ, ତାପରେ ଦେଖିବା। ନା, ରାନୀ ଯିବନି।
ନାନୀ
ଚୁପ୍ କର।
ନାନୀ, ତୁ ଟିକେ ମୋ କଥା ଶୁଣ। ମୁଁ ଏଜେଙ୍କୁ କେମିତି ମନା କରିଦେବି? ସେ ଘରେ ସମସ୍ତଙ୍କୁ ରହିବା ପାଇଁ କହିଦେଇଛନ୍ତି। ତା ଛଡ଼ା ତୁ ଟିକେ ଏଜେଙ୍କ କଥା ଭାବ। ଏବେ ବି ତାଙ୍କ ଉପରେ ବାବାଙ୍କ ହତ୍ୟାର ଦୋଷ ଲାଗିଛି। ତାଙ୍କୁ ବେଲ୍ ମିଳିଯାଇଛି ସତ, କିନ୍ତୁ କୋର୍ଟ ତାକୁ ନିର୍ଦ୍ଦୋଷ ବୋଲି ଭାବି କ୍ଷମା କରିଦେଇନି। ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହେଲେ ପ୍ରକୃତ ଅପରାଧୀକୁ ସମସ୍ତଙ୍କ ସାମ୍ନାରେ ଆଣି ଛିଡ଼ା କରିବାକୁ ପଡ଼ିବ। ରାଘବ ବାବୁଙ୍କ ସବୁ ମିଛ ଆଉ ଧୋକବାଜିର ଜବାବ ଆମକୁ ତ ଦବାକୁ ପଡ଼ିବ ନାନୀ। ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ହିଁ ହେଉଛନ୍ତି ପ୍ରକୃତ ଦୋଷୀ। ନାନୀ ପ୍ଲିଜ, ତୁ ମନା କରନି, ତୁ ରାନୀକୁ ମୋ ସାଙ୍ଗରେ ଯିବା ପାଇଁ ଦେ।
ହଉ, ନେଇକି ଯା, ହେଲେ ସାବଧାନ, ଦେଖି ଚାହିଁ କାମ କରିବ।